ଅମରନାଥ ଯାତ୍ରୀଙ୍କୁ ଆକ୍ରମଣ ଯୋଜନା ପଣ୍ଡ କଲା ସେନା। ଅମରନାଥ ଯାତ୍ରା ପଣ୍ଡ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଗୁଇନ୍ଦା ସଂସ୍ଥାରୁ ସୂଚନା ମିଳିବା ପରେ ପାକ୍ର ସବୁ ଉଦ୍ୟମକୁ ପଣ୍ଡ କରିଛି ସେନା। ଘାଟିରେ ଆତଙ୍କବାଦୀଙ୍କ ନିକଟରୁ ପାକିସ୍ତାନ ସେନା ଦ୍ୱାରା ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆତଙ୍କବାଦୀଙ୍କ ନିକଟରୁ ଲ୍ୟାଣ୍ଡମାଇନ୍, ଅତ୍ୟାଧୁନିକ ଆଇଇଡି ଓ ଆମେରିକା ନିର୍ମିତ ରାଇଫଲ ଜବତ କରାଯାଇଛି। ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ପାକିସ୍ତାନ ସେନା ଏପରି କରୁଛି ବୋଲି ସନ୍ଦେହ କରାଯାଉଛି। ଭାରତୀୟ ସେନା ଗିରଫ କରିଥିବା ଆଇଇଡି ବିଶେଷଜ୍ଞ ଆତଙ୍କବାଦୀମାନେ ଏହା ପଛରେ ପାକିସ୍ତାନର ହାତ ଥିବା ସ୍ୱୀକାର କରିଛନ୍ତି। ସେପଟେ ଅମରନାଥ ଯାତ୍ରାରେ ସାମିଲ ଥିବା ଶ୍ରଦ୍ଧାଳୁଙ୍କୁ ଯଥାଶୀଘ୍ର ଜମ୍ମୁ କାଶ୍ମୀର ଛାଡ଼ିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ଆଡଭାଇଜର ଜାରି କରାଯାଇଛି। ପାକିସ୍ତାନକୁ ତାର ଚେଷ୍ଟାରେ ସଫଳ ହେବାକୁ ଦିଆଯିବ ନାହିଁ ବୋଲି ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି Chinar Corps Commander Lieutenant General KJS Dhillon ଏବଂ ଜମ୍ମୁ କାଶ୍ମୀର DGP Dilbag Singh.
The combined teams of Army, CRPF and JKP carried out an extensive search. Caches of ammunition, explosives and weapons have been recovered along these routes. The search is still going on, and a Pakistan Army's mine has been recovered in these searches from the caches, which clearly indicates that Pakistan Army is involved in terrorism in Kashmir.
So on the whole, situation showed good improvement, and we have seen that Shri Amarnath Ji Yatra, which has been there for the last little over 1 month, had seen 3,40,000 people visiting the holy cave.